ନମସ୍କାର। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଆମ ଜୀବନରେ ମାଟି ବିଷୟରେ ପଢ଼ିବା। କାଳାଂଶ ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଦ କରିବା। ଗତ କାଳାଂଶରେ ଆମେ ଆମ ଜୀବନରେ ମାଟି ବିଷୟରେ ପଢ଼ିଥିଲେ। ମାଟି ଆମର ଅନେକ ଉପକାର କରିଥାଏ। ଆମେ ମାଟି ଉପରେ ଚଲାବୁଲା କରିଥାଉ, ମାଟି ଉପରେ ଘର କରି ରହିଥାଉ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଜୀବଜଗତ ମାଟି ଉପରେ ନିର୍ଭର କରିଥାନ୍ତି। ମାଟି ହେଉଛି ଆମର ଅମୂଲ୍ୟ ସମ୍ପଦ। ଆମେ ଜାଣିଛୁ ମାଟି ପାଞ୍ଚ ପ୍ରକାରର। ସେଗୁଡ଼ିକ ହେଲା ବାଲିଆ ମାଟି, ମଟାଳ ମାଟି, ଦରସା ମାଟି, ପଟୁ ମାଟି ଓ ଗେରୁଆ ମାଟି। ଆଚ୍ଛା କହିଲ ଦେଖି, ବାଲିଆ ମାଟି କେଉଁଠାରେ ମିଳେ? ବାଲିଆ ମାଟି ନଦୀ ଓ ସମୁଦ୍ର କୂଳରେ ମିଳିଥାଏ। ଏହା ହାତକୁ ରୁଆ ରୁଆ ଓ ଟାଣ ଲାଗେ। ସେଥିରେ ଛୋଟ ଛୋଟ ସରୁ ବା ମୋଟା ବାଲିଦାନା ଥାଏ ଏବଂ ଦଳିଲେ ଭାଙ୍ଗେ ନାହିଁ। ବାଲିଆ ମାଟି: ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ସହଜରେ ଭାଙ୍ଗିଯାଏ ନାହିଁ ଏବଂ ସେଥିରେ ସରୁ ସରୁ ବା ମୋଟା ବାଲିଦାନା ଥାଏ, ତାହାକୁ ବାଲିଆ ମାଟି କୁହାଯାଏ। ମଟାଳ ମାଟି: କୂଅ ବା ପୋଖରୀ ପାଖରେ ଯେଉଁ ମାଟି ଥାଏ, ତାହା ଶୁଖିଗଲେ ପାଉଁଶିଆ ଦେଖାଯାଏ ଓ ପାଣି ପଡ଼ିଲେ କଳା ଦେଖାଯାଏ। ହାତକୁ କାଦୁଆ ଲାଗେ, ତାହାକୁ ମଟାଳ ମାଟି କୁହାଯାଏ। ଚିକିଟା ମାଟି, ପଙ୍କ ମାଟି ବା କାଦୁଆ ମାଟି ଏହି ଜାତୀୟ ମାଟି। ଏହି ମାଟି ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ ଏବଂ ଦଳିଲେ ଟାଣ ଲାଗେ। ଏହି ମାଟି ନଦୀ, ପୋଖରୀ ଓ କେତେକ ବିଲରେ ମଧ୍ୟ ମଟାଳ ମାଟି ମିଳିଥାଏ। ଦରସା ମାଟି: ଜମିରେ ଦରସା ମାଟି ମିଳିଥାଏ। ମଟାଳ ମାଟି ବା ଚିକିଟା ମାଟି ସହିତ ବାଲିଆ ମାଟି ମିଶି ଦରସା ମାଟି ହୋଇଥାଏ। ବନ ମାଟି ଏହି କିସମର ମାଟି। ପଟୁ ମାଟି: ଯେଉଁ ମାଟି ସହଜରେ ଭାଙ୍ଗିଯାଏ, ସେଥିରେ ଦାନା ନଥାଏ ଓ ହାତକୁ ନରମ ଲାଗେ, ତାହାକୁ ପଟୁ ମାଟି କୁହାଯାଏ। ଗେରୁଆ ମାଟି: ପାହାଡ଼ିଆ ଅଞ୍ଚଳରେ ଗେରୁଆ ମାଟି ବା ନାଲି ମାଟି ମିଳେ। ସେଥିରେ ଛୋଟ ଛୋଟ ପଥର ଓ ଗୋଡ଼ି ମିଶି ରହିଥାଏ। ଏହାକୁ ପାହାଡ଼ିଆ ବା ଗେରୁଆ ମାଟି କୁହାଯାଏ। ଗୋଟିଏ ପ୍ରକାର ଗଛକୁ ଭିନ୍ନ ଭିନ୍ନ ପ୍ରକାର ମାଟିରେ ଲଗାଇଲେ ତାହା ସମାନ ଭାବରେ ବଢ଼ିନଥାଏ, କାରଣ ସବୁ ପ୍ରକାରର ମାଟି ସମାନ ଉର୍ବର ହୋଇନଥାଏ। ସବୁ ମାଟିରେ ଭଲ ଫସଲ ହୋଇନଥାଏ। ଯେଉଁ ମାଟିରେ ଭଲ ଫସଲ ହୋଇଥାଏ, ତାହାକୁ ଆମେ ଉର୍ବର ମାଟି କହିଥାଉ। ଯେଉଁ ମାଟିରେ ଭଲ ଫସଲ ହୋଇଥାଏ, ତାହାକୁ ଉର୍ବର ମାଟି କୁହାଯାଏ। ପଟୁ ମାଟି ହେଉଛି ସବୁଠାରୁ ଉର୍ବର ମାଟି। ପଟୁ ମାଟି ତଳକୁ ଦରସା ମାଟି, ତାପରେ ମଟାଳ ମାଟି, ତାପରେ ବାଲିଆ ମାଟି। ସବୁଠାରୁ ଉର୍ବର ହେଉଛି ପଟୁ ମାଟି। ପଟୁ ମାଟି ଠାରୁ ଟିକେ କମ୍ ଉର୍ବର ହେଉଛି ଦରସା ମାଟି। ଦରସା ମାଟି ଠାରୁ କମ୍ ଉର୍ବର ମଟାଳ ମାଟି। ମଟାଳ ମାଟି ଠାରୁ କମ୍ ଉର୍ବର ହେଉଛି ବାଲିଆ ମାଟି। ଗେରୁଆ ମାଟି ସବୁଠାରୁ କମ୍ ଉର୍ବର ହୋଇଥାଏ। ଗଛର ଡାଳପତ୍ର, ପଶୁପକ୍ଷୀଙ୍କର ମୃତଦେହ ପଚିସଢ଼ି ମାଟିର ଉପର ସ୍ତରରେ ମିଶିଥାଏ। ମାଟିର ଉପର ସ୍ତରରେ ପଚାସଢ଼ା ଜିନିଷ ଅଧିକ ଥିବାରୁ ମାଟିର ଉପର ସ୍ତର ଅଧିକ ଉର୍ବର ହୋଇଥାଏ। ଏହି ପଚାସଢ଼ା ଜିନିଷକୁ ହ୍ୟୁମସ୍ ବା ଖତିର କୁହାଯାଏ। ଯେଉଁ ମାଟିରେ ଅଧିକ ହ୍ୟୁମସ୍ ଥାଏ, ସେହି ମାଟି ଅଧିକ ଉର୍ବର। ମାଟିର ଉପର ସ୍ତରରେ ପଶୁପକ୍ଷୀଙ୍କର ମଳମୂତ୍ର ଓ ଗଛପତ୍ରର ପଚାସଢ଼ା ଅଂଶ ମିଶିଥାଏ, ତାହାକୁ ହ୍ୟୁମସ୍ ବା ଖତିର କୁହାଯାଏ। ପଟୁ ମାଟିରେ ଅଧିକ ହ୍ୟୁମସ୍ ଥିବାରୁ ପଟୁ ମାଟି ଅଧିକ ଉର୍ବର ହୋଇଥାଏ। ପଟୁ ମାଟି ସାଧାରଣତଃ ନଦୀ ପଠାରେ ମିଳିଥାଏ। ନଦୀର ସୁଅରେ ଡାଳପତ୍ର ଓ ମୃତ ଜୀବଜନ୍ତୁଙ୍କର ମୃତଦେହ ଭାସି ଆସି ନଦୀର ଦୁଇ କୂଳରେ ଜମା ହୋଇଥାଏ। ଏହା ପଚିସଢ଼ି ଖତରେ ପରିଣତ ହୁଏ ଏବଂ ମାଟିରେ ମିଶିଯାଏ। ଫଳରେ ମାଟିର ଉର୍ବରତା ବଢ଼ିଥାଏ। ତେଣୁ ନଈ ପଠାରେ ଉର୍ବର ମାଟି ମିଳିଥାଏ। ଆମେ ଗୋଟିଏ ଜମିରେ ବାରମ୍ବାର ଗୋଟିଏ ପ୍ରକାରର ଚାଷ କଲେ ଜମିର ଉର୍ବରତା କମିଯାଇଥାଏ। ଆମେ ମାଟିର ଉର୍ବରତା ବଢ଼ାଇବା ପାଇଁ ଜମିରେ ହାଡ଼ଗୁଣ୍ଡ ଓ ଲୁଣ ପକାଇବା। ଗୋଟିଏ ଜାଗାରେ ବାରମ୍ବାର ଗୋଟିଏ ଫସଲ ନକରି ଗୋଟିଏ ପ୍ରକାର ଫସଲ ପରେ ଆଉ ଗୋଟିଏ ଫସଲ କରିବା। ଧାନ ଚାଷ ପରେ ସେହି ଜମିରେ ଡାଲି ଜାତୀୟ ଫସଲ ଚାଷ କଲେ ମାଟିର ଉର୍ବରତା ବଢ଼ିଥାଏ। ଜମିରେ ବିଭିନ୍ନ ପ୍ରକାରର ଚାଷ କରାଯାଇଥାଏ। ଭିନ୍ନ ଭିନ୍ନ ଫସଲ ମାଟିରୁ ଭିନ୍ନ ଭିନ୍ନ ଉପାଦାନ ସଂଗ୍ରହ କରିଥାନ୍ତି। ସବୁ ଗୋଟିଏ ପ୍ରକାରର ଉପାଦାନ ସଂଗ୍ରହ କରିନଥାନ୍ତି। ତେଣୁ ମାଟିକୁ ଉର୍ବର କରିବା ପାଇଁ ମାଟିକୁ ପରୀକ୍ଷା କରାଇ ଉପଯୁକ୍ତ ସାର ଦିଆଯିବା ଉଚିତ। ରାସାୟନିକ ସାର ବଦଳରେ ଜୈବିକ ସାର ପ୍ରୟୋଗ କରିବା ଉଚିତ। ମାଟିରେ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କଲେ ମାଟିରେ ଥିବା ଉପକାରୀ ଅଣୁଜୀବମାନେ ମରିଯିବେ, ଜିଆମାନେ ମଧ୍ୟ ମରିଯିବେ। ଏଣୁ ଜମିରେ ରାସାୟନିକ ସାର ବଦଳରେ ଜୈବିକ ସାର ପ୍ରୟୋଗ କରିବା ଉଚିତ। ମାଟିରେ ହାଡ଼ଗୁଣ୍ଡ ଓ ଲୁଣ ପକାଇବା, ଧଣିଚା ଛଣି ଚାଷ କରିବା, ଜିଆମାନଙ୍କୁ ଜମିରେ ଛାଡ଼ିବା, ମାଟିରେ ଗୋବର ଖତ ପକାଇବା, ପିଡ଼ିଆ ଖତ ପକାଇବା, ଏହିସବୁ ଉପାୟରେ ଜମିର ମାଟିକୁ ଉର୍ବର କରିପାରିବା। ତ ଆଜି ପାଇଁ ପାଠ ଏତିକି ରହୁଛି, ନମସ୍କାର।